ଜାନୁଆରୀ ମାସର ପ୍ରଥମ ସପ୍ତାହକୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ରୂପେ ସାରା ଭାରତ ବର୍ଷରେ ପାଳନ କରାଯାଏ। ଆମ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଜାନୁଆରୀ 1 ତାରିଖରୁ ଏହି ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇ 7 ଦିନ ବ୍ୟାପୀ ସମଗ୍ର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲିଥିଲା ସଡ଼କ ସୁରକ୍ଷା ସପ୍ତାହ ପାଳନ। ଏହି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କର ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ବାଣ୍ଟିଛନ୍ତି ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ। ଏହି ଅବସରରେ ବିଶୋଇରେ ଗଡ଼ିଥିଲା ସଚେତନତା ରଥ ଓ ବିଶାଳ ରାଲି। ବିଶୋଇଠାରେ ଆୟୋଜିତ ଏହି ରାଲି ଓ ରଥକୁ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଶୁଭ ଉଦ୍ଘାଟନ କରିଥିବା ବେଳେ ରାଇରଙ୍ଗପୁର ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀ ଆଶୁତୋଷ ନାୟକଙ୍କ ପୂର୍ଣ୍ଣ ଉପସ୍ଥିତିରେ ବିଶୋଇ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇ ଏହି କାର୍ଯ୍ୟକ୍ରମରେ ନିଜର ମୂଲ୍ୟବାନ ସମୟ ଦେଇ ରାଲିରେ ଯାଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ପଥପ୍ରାନ୍ତ ନାଟକ ସାଙ୍ଗକୁ ସଚେତନତା ରଥ ଓ ରାଲିର ସ୍ଲୋଗାନ ବେଶ୍ ଚିତ୍ତାକର୍ଷକ ଥିଲା। ଏହି ସଚେତନତା ବାର୍ତ୍ତା ବାଣ୍ଟି ସ୍ଲୋଗାନରେ କହୁଥିଲେ ଯେ ଦ୍ରୁତ ଗତି ମହାବିପତ୍ତି, ବିନା ହେଲମେଟରେ ଦୁଇ ଚକିଆ ଯାନ ଚଳାଇବା ନାହିଁ, ଗାଡ଼ିର କାଗଜପତ୍ରକୁ ଅପ୍ ଟୁ ଡେଟ୍ ରଖିବା, ମଦ୍ୟପାନ କରି ଗାଡ଼ି ଚାଳନା ଜୀବନଟା ହୁଏ ଭଙ୍ଗା ଖେଳନା, ଚାରି ଚକିଆ ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ଇତ୍ୟାଦି ଅନେକ ସଚେତନାତ୍ମକ ବାର୍ତ୍ତା ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ପରିଶେଷରେ କହିଥିଲେ ଯେ ସଡ଼କ ସୁରକ୍ଷା ଆଇନ ମାନିବା ଦ୍ୱାରା ଆମେ ନିଜକୁ ସୁରକ୍ଷିତ ରଖିବା ସହିତ ଆମ ପରିବାର ଓ ଅନ୍ୟର ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବୁ। Bureau report, Purbi Bharat news live.
ନମସ୍କାର ଆଜ୍ଞା, ମୁଁ OIC Bishoi PS. ଆଜି ଆମର ସଡ଼କ ସୁରକ୍ଷାର ଏକ ରାଲିର ଆୟୋଜନ କରାଯାଇଥିଲା। ଆମର ARTO Rairangpur, ଆମର ବିଜାତଳା ଆଉ ବିଶୋଇ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଆମକୁ ସହଯୋଗ କରିଥିଲେ। ରାଲିଟା ଆମର ବହୁତ ସଫଳ ହେଇଛି ମଧ୍ୟ। ଆମେ ଭାଇମାନଙ୍କୁ, ଆମ ଡ୍ରାଇଭର ଭାଇମାନଙ୍କୁ ଏଇ ରାଲି ମାଧ୍ୟମରେ ଅନୁରୋଧ କରୁଛୁ, ସେମାନେ ସଡ଼କ ସୁରକ୍ଷାର ଯେତିକି ନିୟମ ଅଛି ତାକୁ ଯଦି ସେମାନେ ପାଳନ କରିବେ, ମାନେ ବଞ୍ଚିପାରିବେ ଆଉ ସୁରକ୍ଷିତ ରହିପାରିବେ। ଆଉ ସେମାନେ ସୁରକ୍ଷିତ ରହିଲେ ତାଙ୍କ ପରିବାର ସୁରକ୍ଷିତ ରହିବ ଆଉ ଆମ ଦେଶ ମଧ୍ୟ ଉନ୍ନତ କରିବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଦାୟିତ୍ୱରେ ଥିବା ଆପଣଙ୍କର ସଞ୍ଜିତ ଭାଇ। ଆଜି ଆମେ ସବୁ ଡ୍ରାଇଭର ଭାଇମାନେ ଏକଜୁଟ ହେଇଥିଲୁ। ଆମର ଥାନା ଆଉ RTO depart ମିଳିତ ଭାବରେ ସଡ଼କ ସୁରକ୍ଷାର ସଚେତନା ସବୁ ଡ୍ରାଇଭର ଭାଇଙ୍କୁ, ତା ସହିତ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ବିଷୟରେ, ସିଟ୍ ବେଲ୍ଟ ବିଷୟରେ ଆଉ ସେମାନେ କେମିତି ନିଜର ସୁରକ୍ଷା ଆଉ ସୁରକ୍ଷିତ ଭାବରେ ରାସ୍ତାରେ ଚଳପ୍ରଚଳ କରିବେ, ମଦ ଠାରୁ ଦୂରରେ ରହିବେ, ସେଇ ବାବଦକୁ ନେଇକିନା ଆମେ ସମସ୍ତେ ସଚେତନ ବାର୍ତ୍ତା ଦେଲୁ।
ମୁଁ ଜୁନିୟର MVI Ashutosh Nayak, additional RTO office, Rairangpur. ଆଜି ଆମର ସଡ଼କ ସୁରକ୍ଷା ସପ୍ତାହ ଏଇ ଅବସରରେ ବିଶୋଇ ଥାନା ଏବଂ RTO Rairangpur ଆଉ ଡ୍ରାଇଭର ମହାସଂଘ ବିଶୋଇ ତ ହଁ, ମିଳିତ ଇଏରେ ଆଜି ଗୋଟେ ରାଲି ଆରମ୍ଭ ହେଇଥିଲା। ଥାନାରୁ ଆରମ୍ଭ ହେଇକି ବ୍ଲକ, ଯୋଉ ବିଶୋଇ ବ୍ଲକ ଆଉ ଥାନାରେ ଆସିକି ଶେଷ କରାଗଲା। ଲୋକମାନଙ୍କୁ ସଚେତନ କରାଗଲା, ଯେମିତି ହେଲମେଟ, ସିଟ୍ ବେଲ୍ଟ, ମଦ ପିଇ ଗାଡ଼ି ଚଲେଇବେ ନାହିଁ, ଏଇ ଉପରେ ସବୁ ସଚେତନ କରାଗଲା ଆଉ।